ଭାଇ, କମ୍ପାନୀ ଭୋଜିରେ ନିଜେ ଆୟୋଜକ ଆଉ ପ୍ରଯୋଜକ ହେଇ ଏ ସଣ୍ଡେ ଭଳିଆ ଦିନର ବ୍ୟାଣ୍ଡ ବାଜିଗଲା। ଜୟ ଶ୍ରୀରାମ ସାଙ୍ଗମାନେ। ଭାଇ, ଯେହେତୁ କମ୍ପାନୀ ଭୋଜିଟା ଅଟକି ଯାଇଥିଲା, ଏଠି ହବ ସେଠି ହବ କହି ଭାଇ ଗତ 3 ମାସ ହେଲା ଭୋଜିଟା ହେଇପାରୁନଥିଲା। ସେଥିପାଇଁ ନନା ଡିସାଇଡ୍ କରିଥିଲେ କି ଆମ ସାଇଡ୍ରେ କରିବେ। ଭାଇ, ଏମାନଙ୍କୁ କୁହାଯାଇଥିଲା ସକାଳ 8ଟାରେ ଆସିକି ପହଞ୍ଚିବ, ଆସିକି 9:30ରେ ପହଞ୍ଚି। ଆଉ ତାଙ୍କୁ ପଚାରିଲା ବେଳକୁ କାହିଁକି ଲେଟ୍ ହେଲା ବୋଲି ସିଏ ଆ ଦୋଷ ଦଉଛି, ସେ ତା ଦୋଷ ଦଉଛି। ହଉ ଭାଇ ଚାଲ, ଏମିତିରେ ବି ବହୁତ ଲେଟ୍ ହେଲଣି, ତ ସାମାନ ନେଇକି ଆମେ ବାହାରି ପଡିଲୁ ଘର ପାଖରେ ଥିବା ଟେଣ୍ଟ ହାଉସ ପାଖକୁ। ଭାଇ, ଏଠିକି ଆସିଲା ପରେ ବି ସେଇ ଆଲୋଚନା। ଦିଅ ଭାଇ ଛାଡ, ଏମିତିରେ ବି ତମେ ଲେଟ୍ କଲ, ଆକୁ ଦୋଷ ଦେଇ ତାକୁ ଦୋଷ ଦେଇ ଲାଭ କଣ? ତ ଆମେ ଡିସ୍ ନେଇ ବାହାରି ପଡିଲୁ ଆମ ଲୋକେସନ। ଭାଇ, ଲୋକେସନରେ ପହଞ୍ଚି ସାରି ବାଇକରୁ ସବୁ ସାମାନ ଓହ୍ଲାଇ ଜାଗାଟାକୁ ଟିକେ ସଫାସଫି କରିବା ପାଇଁ ଲାଗିଗଲୁ। ଆଉ ଆମର ସେଇ ଗଛ ମୂଳେ ରୋଷେଇଟା ହବ। ଭାଇ, ପ୍ଲେସଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେ। ତାପରେ ଆମର ରୋଷେଇଆ ଭାଇ ପହଞ୍ଚି ଆଉ ଏ ଲୋକଟାକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଯେତେବେଳେ ଆମ କତି କ୍ୟାମେରା ନେବି କିଛି ଖାଉଥିବ। ମୁଁ ତ ଆରେଞ୍ଜ ସରିଥିଲା, ହଣ୍ଡା ବସା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ଏପଟେ ତ କାଳିଆ ହେଇକି କୁହାହେଇଥିଲା ମଟନ ପାଇଁ, ତ ମଟନ ଆଣିକି ସେ ପହଞ୍ଚି ଯାଇଥିଲା। ଯେହେତୁ ସବୁ ସାମାନ ଆମର ରେଡି ଥିଲା, ତ ଆମେ ଆସିଗଲୁ ନଈକୁ ଗାଧେଇବା। ଯେମିତିକି ଭାଇ ଗୋଟେ ଗୋଟେ ଜିନିଷ ରେୟାର ଥାଏ, ଯେମିତି ନଈର କୂଳ ଆଉ ବର, ଏ ଦିଟାକୁ ଯିଏ ବି ଦେଖିବ ସମ୍ଭାଳି ପାରିବ। କଣ ବୁଝିପାରୁନାହାନ୍ତି ଭାଇ? ଯେ ବୁଝିଲା ବାଲା ଠିକ। ତାପରେ ଆମେ ଗାଧେଇ ଆସୁ ଆସୁ ଆମର ଖାଇବା ସବୁ ରେଡି ହେଇଯାଇଥିଲା। ତ କିଛି ପିଲା ବିରେ ଯିବେ, ତାଙ୍କ ପାଇଁ ପାର୍ସଲ ବନ୍ଧା ଚାଲିଥିଲା। କାହିଁକି ନା ଭାଇ, ସମସ୍ତେ ଯଦି ଫିଷ୍ଟ ରହିଯାଇଥାନ୍ତେ ନା ଭାଇ, କମ୍ପାନୀ କେମିତି ଚାଲିଥାନ୍ତା? ଭାଇ, ଏମିତିରେ ବି ବହୁତ ଲେଟ୍ ହେଲା। କହୁଥିଲି ନା ଭାଇ, ଯେତେବେଳେ ତା ଆଡୁ କ୍ୟାମେରା ବୁଲିବ ସେ ଖାଉଥିବ। ଭାଇ, ଭୋଜିର ମଜା ଏକା ହିଁ ଉଠଉ। ଆଉ ଭୋଜିର ଆଇଟମ ସବୁ ହେଇଥିଲା ବାବା ଚାଉଳ ଭାତ ଆଉ ସାଲଟ, ତା ସହ ଚିକେନ, ମେନ୍ ଆଇଟମ ହଉଛି ମଟନ। ପାର୍ସଲ ଦିଆ ସରିଲା ପରେ ମୁଁ ଆସି ଖାଇଦେଲି। ତ ସମସ୍ତେ ଜଣେ ଜଣେ ଏ ସିଫ୍ଟ ସାରି ଆସୁଥାନ୍ତି। ତ ସମସ୍ତେ ଆସି ସାରିଲା ପରେ ସମସ୍ତେ ଏକାଠି ବସିଗଲେ ଆଉ ଖାଇବା ଷ୍ଟାର୍ଟ କରିଦେଇଥିଲେ। ଖାଇଖୁଆ ସାରିଲା ପରେ ଡିସ୍ ପତ୍ର ଧୋଇ ତାପରେ ଜଣକୁ ଜଣ ପରେ ଖସିବାକୁ ଲାଗିଲା ଆଉ ଏରିଆ ପୁରା ଫାଙ୍କା। ଯେମିତି ସେ ଯାଇସାରି ମୋ ଗାଡିରେ ମୋ ସାମାନ, ମୁଁ ବି ଚାଲି ଆସିଲି। ଭିଡିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।